ଜୟ ଜଗନ୍ନାଥ ସାଙ୍ଗମାନେ। ତ ନୂଆ ବର୍ଷରେ ଆମେ ଯାଇଥିଲୁ ବାଲିଆପାଳ ଡଗରା ସି ବିଚ୍ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ। ଆଉ ଆପଣମାନେ କୁଆଡ଼େ ଯାଇଥିଲେ, ନିଶ୍ଚୟ କମେଣ୍ଟ କରିବେ। ଭାଇଙ୍କ ଗାଡ଼ିରେ ମୋବାଇଲ ଚେଞ୍ଜ କଲୁ। ତାପରେ ଜଳସର ରେଲୱେ ଗେଟ୍ ପଡ଼ିଥିଲା, ଠିଆ ହେଇଥିଲୁ ଆମେ ଏବଂ ଛଅ ମୌଜର ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିଗଲୁ। ଆଉ ତାପରେ ଆମ ବଏଜ୍।
ଖାଇ ପେଟ ଗରମ। ଭାରତ ମାତା କେ, ଭାରତ ମାତା କେ।
ଆଉ ତାପରେ ଆମେ ସିଧା ମାଡ଼ିଗଲୁ ବାଲିଆପାଳ ଜଗନ୍ନାଥ ମନ୍ଦିର। ଆଉ ବାଲିଆପାଳ ହେବାକୁ ଯାଉଛି ଜଗନ୍ନାଥଙ୍କ 24 ବର୍ଷ ସହିତ ମହୋତ୍ସବ 13ରୁ 15 ତାରିଖ ପର୍ଯ୍ୟନ୍ତ। ଆଉ ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ବାଲିଆପାଳ ଜଗନ୍ନାଥ ମନ୍ଦିରରେ। ଆଉ ଯେହେତୁ ନୂଆ ବର୍ଷ ଥିଲା, ତ ଭିଡ଼ ତ ପ୍ରବଳ ଥିଲା। ଆଉ କିଛି ଲୋକ ଗୋଲାପ ଫୁଲ ବି ନେଇଯାଉଥିଲେ। ସେଟା ଜଗନ୍ନାଥଙ୍କ ପାଇଁ ନେଉଥିଲେ କି କାହା ପାଇଁ ନେଉଥିଲେ, ସେଟା ମୁଁ କହିପାରିବିନି। ଆଉ ମୁଁ ସେଠି ଥିଲି ଜୋତା ବେପାରୀ। ହଁ, ଲାଗିଲା ଲାଗିଲା, 200 200 ଯୋଡ଼ା 200।
ଭାଇ, ଜୁତା କେତେ ଲେଖା ଦଉଛ?
ଆଉ ଜଗନ୍ନାଥ ମନ୍ଦିରରେ ବୁଲାବୁଲି କରିସାରି ଆମେ ଚାଲୁ ତ୍ରିଶକ୍ତି ରେଷ୍ଟୁରାଣ୍ଟରୁ ଖାଇବା ଆଣିବା ପାଇଁ। ଆଉ ତାପରେ ଖାଇବା ନେଇସାରି ଆମେ ପଳେଇଲୁ ଡଗରା ସି ବିଚ୍ ପାଖକୁ। ଭାଇ, ଫଟୋ ଉଠା ଚାଲିଛି, ଦେଖିପାରୁଥିବ ଏଠି। ଆରେ, ଲାଇନ୍ ବାଇ ଲାଇନ୍ ଠିଆ ହେଇଛନ୍ତି ଏଠି।
ଗାଇସ୍, ଏବେ ଆମେ ଖାଇବା ପାଇଁ ବସିବୁ, କିନ୍ତୁ ଏଇ ପିଲାଟାକୁ ଦେଖିପାରୁଥିବେ ଆପଣ। କାଟ ଏଇ ଖାଇବ, ମାସ୍କ ପିନ୍ଧିକି ଦେଖୁଛ, ମାନେ କେମିତି ପିଲା ସିଏ। ଆମର ଇଆଡ଼େ କୁହୁରି ଖାଇ ହଉଛନ୍ତି, ତାରି ଜଣୁନାହାନ୍ତି, କିଛି କରୁନାହାନ୍ତି।
ଭାଇ, ବନ୍ଦ କରିଦେ ଭାଇ, ଖାଇସାରିଲା ପରେ ଭିଡ଼ିଓଟା।
ଭାଇ, ମତେ ଖାଇତେ ମିଳିବ କି ଏଠି ଟିକେ? ପ୍ରସାଦ କିଛି ମିଳିପାରିବ? ମିଳିବନି? 10 ଟଙ୍କା ଗୋଟେ ଫଟୋ।
ଆମର ଗାଡ଼ି ନେବା ଏବେ।
आशिकी हो या तुम आशिकी थ्री फोटो ବାह। ଲାଷ୍ଟ ଝିଅ ନ ମିଳେ କି ପୁଅ।
ହଁ ଗାଇଜ୍, କୁହ।
ଆପଣମାନେ ଖୁସି ତ? ଏଇ ଦେଖନ୍ତୁ ଆପଣଙ୍କର ଏ ଜଗନ୍ନାଥପୁରୀର ସମୁଦ୍ର, ଏଇଭଳି ରାସ୍ତା ଅଛି ଆରପଟକୁ।
ଆଉ ତାପରେ ଆମେ ସମୁଦ୍ର କୂଳରେ ଫଟୋ ଭିଡ଼ିଓ ଉଠେଇଲୁ ଏବଂ ମଜାମସ୍ତି କଲୁ।
क्या हुआ, कैसे हुआ, क्यों हुआ?
ଆଉ ନୂଆ ବର୍ଷଟାକୁ ପୁରା ମଜାମସ୍ତି କରି ପୁରା ଉଡ଼େଇ, ଆଉ ତାପରେ ଆମ ବାଇକ୍ ନେଇ ଆମେ ଘରକୁ ପୁଣି ଫେରି ଆସିଲୁ।